ଆଜି 3 ଘଣ୍ଟା ଏଠି ଅପରେସନ୍ ହେଲାଣି। ଆପଣ ମାଇନିଂ ଅଫିସର, IIC, ତହସିଲଦାର ଆଉ ଅନ୍ୟ ଲୋକ ସବୁ ଆମ ସହିତ ଅଛନ୍ତି। ଆମେ ଗୋଟେ ଜେସିବିକୁ ଧରିଲୁ, ତାକୁ ସିଜ୍ କରୁଛନ୍ତି। ସେ ମାଟି କୋଷ୍ଟ କେନାଲଟା ଅଧା ତାଡ଼ି ନେଲେଣି, ମାନେ ରାସ୍ତାଟା ତାଡ଼ି ନେଇଗଲେଣି। ଏଠି ବରାବର ବାଲି ମାଟି ଚୋରି ହେଉଛି, ଲକ୍ଷ ଲକ୍ଷ ଟ୍ରିପ୍ ଚାଲିଗଲାଣି, କୋଟି କୋଟି ଟଙ୍କାର ଚାଲିଯାଉଛି, ତାକୁ କେହି ଅଟକାଉନାହାନ୍ତି। ଏଠି ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛନ୍ତି, ତହସିଲଦାର, ପୋଲିସ ଡିପାର୍ଟମେଣ୍ଟ ଅଛନ୍ତି, ମାଇନିଂ ଡିପାର୍ଟମେଣ୍ଟ ଅଛନ୍ତି। ଜଗିବା ପାଇଁ ଏତେ ଡିପାର୍ଟମେଣ୍ଟ ଥାଉଁ ଥାଉଁ ୟାକୁ ରୋକାଯାଇ ପାରୁନାହିଁ। ସାଧାରଣ ଲୋକ ସାହସ କରୁନାହାନ୍ତି। ଯିଏ କେବେ ସାହସ କଲା, ସେ ଓଲଟା କେସ୍ରେ ପଡ଼ିଲା, ନହେଲେ ମାଡ଼ ଖାଇଲା, ନହେଲେ ହଣା ହେଲା। ଜଳେଶ୍ୱରରେ ସେଠି ହରିପଦ ମାନଙ୍କୁ ହାଣି ଦେଇଛନ୍ତି, ଏଠି ବି କେତେ ଲୋକ ହାଣିଛନ୍ତି। ସେଥିପାଇଁ ମୁଁ ଏବେ କହୁଥିଲି ଆଇଏସ୍ଙ୍କୁ ଯେ ଯେଉଁମାନେ ଏପରି ବିପନ୍ନ ହେଉଛନ୍ତି ଦେଶର ସମ୍ପତ୍ତି ରକ୍ଷା କରିବା ପାଇଁ, ତାଙ୍କୁ ତ ସୁରକ୍ଷା ଦେବାଟା ଆମର ଦାୟିତ୍ୱ। ଏତେ ସୂକ୍ଷ୍ମ ଆଇନ ନ ଖୋଜିକିରି ଯେଉଁମାନେ ପ୍ରକାର କଠୋର ହସ୍ତରେ ଦମନ କରିବା କଥା, କଡ଼ାରୁ କଡ଼ା ଦଫା ଲଗାଇବା କଥା, ଟାଣି ଟୁଣିକି ଲଗାଇବା କଥା। ଏବଂ ସେଥିପାଇଁ ମୁଁ ଆଜି ଖବର ପାଇଲି ଯେତେବେଳେ, ମୁଁ କହିଲି ମୁଁ ନିଜେ ଯିବି ଦେଖିବାକୁ। ଏଠି ଯାହା ଏମାନେ ସବୁ କହୁଛନ୍ତି ଯେ ସବୁ କାମ ଚାଲିଥିଲା ଆଉ ଆପଣ ଆସିବାର ଶୁଣିକିରି ସବୁ ବନ୍ଦ ହେଇଗଲା। ଆପଣ ସକାଳଠୁ ଆସିଲୁଣି 10ଟା 10:30ଠାରୁ। ମୁଁ ବି ଭାବୁଛି ହେଇଥିବ, କାହିଁକିନା ତମାମ ମାଟି ଉଠିଛି। ଇଏ କୋଷ୍ଟ କେନାଲର ରାସ୍ତାଟାକୁ ଅଧା ଖୋଳି ନେଇଛନ୍ତି, ଆହୁରି ଆକୁ ବେଶୀ ଖୋଳି ନେଇଛନ୍ତି, ତାହେଲେ ଗାଁ ଗୁଡ଼ାକ ଭାସିଯିବ। ଯଦି ଇଏ ମାନେ ବନ୍ଧ ପାଣିକୁ ଅଟକାଇବା ପାଇଁ ହେଇଛି, ଇଏ ବନ୍ଧଟା ଯଦି ଦୁର୍ବଳ ହେଇଗଲା ତାହେଲେ ଗାଁ ଗୁଡ଼ାକ ଭାସିଯିବ, ଚାଷ ଜମି ନଷ୍ଟ ହେଇଯିବ, ଘର ବି ଲୋକ ନଷ୍ଟ ହେଇଯିବ। ଏଥିପ୍ରତି ଯେଉଁମାନେ ଦାୟିତ୍ୱ ରହିଛନ୍ତି ସେମାନେ ସଜାଗ ରହିବା କଥା। ସରକାରୀ ସମ୍ପତ୍ତିର ସୁରକ୍ଷା ତହସିଲଦାରଙ୍କ ଦାୟିତ୍ୱ, ପୋଲିସର ଦାୟିତ୍ୱ, ମାଇନିଂର ଦାୟିତ୍ୱ। ମାଇନିଂ ଅଫିସରକୁ ଆମେ ଡାକିଛୁ, ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି, ସେ ଆସିପାରୁନାହାନ୍ତି, ବସ୍ତାରେ ଅଛନ୍ତି, ଏଇ ଯାଉଛି ଯାଉଛି ପହଞ୍ଚୁଛି କହୁଛନ୍ତି, ଲୋକେସନ୍ ପଠେଇଛୁ। ତେଣୁ ଏପରି ତତ୍ପରତା ହେଲେ ଚୋର ଡକାୟତଙ୍କୁ ସାବାଡ଼ କରିହେବନି। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଉଚ୍ଚ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରୁଛି, ସମାଜକୁ ଜାଗ୍ରତ ହେବା ପାଇଁ କହୁଛି କି ସବୁ ଲୋକ ସଂଗଠିତ ହେଇକି ପରିବେଶର ସୁରକ୍ଷା ପାଇଁ, ନିଜ ଭିଟାମାଟିର ସୁରକ୍ଷା ପାଇଁ ସମସ୍ତେ ଏହାର ପ୍ରତିରୋଧ କରନ୍ତୁ, ଚୋରମାନଙ୍କୁ ଧରେଇ ଦିଅନ୍ତୁ, ତାଙ୍କ ନାଁରେ ଏଫଆଇଆର୍ କରନ୍ତୁ। ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଲା କି ନାହିଁ ଥାନାରେ ବସିକି ଦେଖନ୍ତୁ, ସଂଗଠିତ ହେଇକି ଯାଆନ୍ତୁ। ପୋଲିସ କିଛି ବାଘ ଭାଲୁ ନୁହଁ, ସେଠି ଜବରଦସ୍ତ କେସ୍ ରେଜିଷ୍ଟ୍ରେସନ୍ କରାଇବେ, ତାଙ୍କୁ କାର୍ଯ୍ୟାନୁଷ୍ଠାନ କରାଇବେ, ନହେଲେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ, କଲେକ୍ଟରକୁ, ଡିଆଇଜିକୁ ସବୁ ଜଣାଇବେ, ନହେଲେ ଆହୁରି ଉପରକୁ ଜଣାଇବେ, ଡିଜିକୁ, ହୋମ୍ ସେକ୍ରେଟାରୀକୁ ଜଣାଇବେ। ସେଥିପାଇଁ ନହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ। ସେଥିପାଇଁ ଆପଣମାନେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ, ଆପଣମାନଙ୍କର ପାଖରେ ମୁଁ ନିବେଦନ କରୁଛି ଯେ ଏପରି ଦିନ ଦ୍ୱିପହରେ ରାତିରେ ସବୁବେଳେ ଯେଉଁ ଲୁଟ୍ ଚାଲିଛି, ଏ ଲୁଟ୍କୁ ବନ୍ଦ କରିବାକୁ ପଡ଼ିବ। ଟିକେ ଆପଣମାନେ ଏ ବିଷୟରେ ବି ଜନମତ ଜାଗ୍ରତ କରନ୍ତୁ, ପବ୍ଲିକ୍ ଓପିନିଅନ୍ ଆପଣମାନେ ତିଆରି କରିପାରିବେ। ଏ ଗୋଟେ ବ୍ୟାପକ କ୍ଷତି ହେଉଛି ଆମର, ଆମ ସାରା ପରିବେଶ ନଷ୍ଟ ହେଇଗଲା ଏ ଚୋରମାନଙ୍କ ପାଇଁ। ରାସ୍ତା ତିଆରି କରିବ, ମାଟି କିଣିବାକୁ ତୁମ ପାଖରେ ପଇସା ଅଛି, କିନ୍ତୁ ତୁମେ ଚୋରି କରି କାହିଁ କରିବ? ଆଉ କୋଷ୍ଟ କେନାଲଟାକୁ ତାଡ଼ି ନେଇଯିବ, ଏ କେମିତି ହେବ? ସଡ଼କ ତାଡ଼ି ନେଇଯିବ, ଏ କେମିତି ହେବ? ନଦୀ ବନ୍ଧ ପଥର ବନ୍ଧ ହେଇଥିଲା, ସେଗୁଡ଼ା ତାଡ଼ି ନେଇଛନ୍ତି, ଭୋଗରାଇରେ ଆମେ ସବୁ ଦେଖି ଆଇଲୁ। ଏ ତାଡ଼ି ନେଲା ପରେ ସେ ଗାଁ ଗୁଡ଼ା ଭାସିଯିବ, ସରକାର ଆଉ ଥରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବନ୍ଦ କରିବେ। ତେଣୁ ଏ ଗୋଟେ ଭୟାନକ ସମସ୍ୟା। ସେଥିପାଇଁ ମୋର ଆପଣ ନିବେଦନ, ଏ ବିଷୟକୁ ଟିକେ ବହୁତ ପ୍ରଚାର କରନ୍ତୁ, ଜନମତ ଜାଗ୍ରତ, ଲୋକ ସଂଗଠିତ ହୁଅନ୍ତୁ।
ଆମେ ଆକ୍ଚୁଆଲି ଅନରେବୁଲ୍ ଏମ୍ପିଙ୍କ ସହିତ ଏବଂ IIC ବି ଅଛନ୍ତି, ସମସ୍ତଙ୍କ ସହିତ ଆସିଥିଲେ। ଏଠି ଦେଖିଲେ କି କିଛିଟା ଜେସିବି ଗୋଟେ ଅଛି ଅନ୍ ସ୍ପଟ୍ରେ, ମାଟି କିଛି ଖୋଳା ହେଇଛି ଏବଂ ବାହାରକୁ ଯାଇଛି ଭଳିଆ ଦେଖାଯାଉଛି।
କ'ଣ ରିଆକ୍ସନ୍ ରହୁଛି? କେତେ ଗାଡ଼ି କ'ଣ ଧରା ହେଇଛି?
ନାଇଁ, ଆଜି କିଛି ଧରା ହେଇନି। ଏ ଜେସିବି ଯେଉଁଟା ଅଛି ତାକୁ ସିଜ୍ ହେବ। ମାଇନିଂ ଅଫିସରକୁ ବି ଇନଫର୍ମ କରାହେଇଛି, ସିଏ ଆସୁଛନ୍ତି ଆଣ୍ଡ ଏଫଆଇଆର୍ ବି ହେବ। ବୋଥ ଯେ ନେଇକି କ'ଣ କାମ କରୁଛନ୍ତି ଏବଂ ଗାଡ଼ି ବାଲାଙ୍କୁ ତାଙ୍କ
କେତୋଟି ଜେସିବି ଅଛି?
ଏଫଆଇଆର୍ ଯେ କି ଜେସିବି ମାଲିକ ଯିଏ ସେ ଏବଂ ସେ ତାଙ୍କଠୁ ଜେସିବି ମାଲିକଙ୍କୁ ଯାହା ସେ ପଚାରିବେ କିଏ ନେଇଥିଲା ମାଟି, ତାଙ୍କ ନାଁରେ ବି ହେବ।
ଆପଣ ବୁଲି ଦେଖିଲେ କେତେ କୋଟି ଟଙ୍କାର ପାଖାପାଖି ମାଟି?
ଆକ୍ଚୁଆଲି ଆକଳନ ତ କରି ହେଉନି, କିନ୍ତୁ ବହୁତ ମାତ୍ରାରେ ଯାଇଛି ଯେତିକି ଦେଖାଯାଉଛି ପ୍ରାଇମା ଫେସି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.